ତେବେ ଆସନ୍ତାକାଲି ଅର୍ଥାତ୍ ମେ 26 ତାରିଖରେ ହେବାକୁ ଯାଉଛି ଏ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଆସନ୍ତାକାଲି ସଂଗଠିତ ହେବ ବିରଳ ମହାଜାଗତିକ ଘଟଣା। 26 ତାରିଖରେ ଏକକାଳୀନ ସୁପରମୁନ୍, ଲାଲ ଜହ୍ନ ଏବଂ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପଡ଼ୁଛି। ତେବେ ଚନ୍ଦ୍ରଗ୍ରହଣ କେଉଁ ସମୟରେ ଲାଗିବ ଆଉ ଚନ୍ଦ୍ରଗ୍ରହଣ ସମୟରେ କେଉଁ ସବୁ କାମ କରିବେ ଏବଂ କେଉଁ ସବୁ କାମ କରିବା ପାଇଁ ବାରଣ କରାଯାଇଛି, ଏଥିସହିତ ଚନ୍ଦ୍ରଗ୍ରହଣ ଲାଗିବାର ଏବଂ ଛାଡ଼ିବାର ସମୟ କ'ଣ ରହିଛି, ଖାସ୍ କରି ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ରହିବ, ଏ ବିଷୟରେ ଟିକିନିକି ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଅଲିଉଡ୍ ନ୍ୟୁଜ୍କୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଏପରି ଅପଡେଟ୍ ଖବର ଗୁଡ଼ିକ ଜାଣିପାରିବେ। ତେବେ ଆସନ୍ତୁ ଜାଣିନେବା ସାବଧାନତା ବିଷୟରେ। ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାଙ୍କୁ ସାବଧାନତା ଅବଲମ୍ବନ କରିବାକୁ ହେବ। ଚନ୍ଦ୍ରଗ୍ରହଣ ସମୟରେ କୌଣସି ବି ଧାରୁଆ ଅସ୍ତ୍ର ବ୍ୟବହାର କରନ୍ତୁ ନାହିଁ। ଏହି ସମୟରେ ପରିବା ମଧ୍ୟ କାଟନ୍ତୁ ନାହିଁ। ଏମିତିକି ଚୁଟି ଆଉ ନଖ ମଧ୍ୟ କାଟନ୍ତୁ ନାହିଁ। ଏହି ଚନ୍ଦ୍ରଗ୍ରହଣ ସମୟରେ ସିଲେଇ ମଧ୍ୟ କରନ୍ତୁ ନାହିଁ, କାରଣ ଏସବୁ ଜିନିଷ ଚନ୍ଦ୍ରଗ୍ରହଣରେ ବର୍ଜନ କରାଯାଇଛି। ଏଥିସହିତ ଚନ୍ଦ୍ରଗ୍ରହଣ ଲାଗିଥିବା ସମୟରେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, କିନ୍ତୁ ମୂର୍ତ୍ତିକୁ ଛୁଅନ୍ତୁ ନାହିଁ କି ଭଗବାନଙ୍କ ପାଖକୁ ଯାଆନ୍ତୁ ନାହିଁ। ଏଥିସହିତ ଚନ୍ଦ୍ରଗ୍ରହଣ ସମୟରେ କୌଣସି ଖାଦ୍ୟ ରାନ୍ଧନ୍ତୁ ନାହିଁ, କିନ୍ତୁ ଆପଣ ଚନ୍ଦ୍ରଗ୍ରହଣ ପୂର୍ବରୁ ଏବଂ ପରେ ଖାଇପାରିବେ। ଚନ୍ଦ୍ରଗ୍ରହଣ ସମୟରେ ଭୋଜନ କରିବା, ଭୋଜନ ରାନ୍ଧିବା, ଶୋଇବା ଆଦିକୁ ବର୍ଜନ କରାଯାଇଛି। ଏବେ ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣର ସମୟ ବିଷୟରେ, କେଉଁ ସମୟରେ ଲାଗିବ ଏବଂ କେଉଁ ସମୟରେ ଛାଡ଼ିବ। ତେବେ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ପୁରା ଲାଲ ହୋଇଯିବ। ତେବେ ଚନ୍ଦ୍ରଗ୍ରହଣ ଲାଗିବାର ସମୟ ହେଉଛି ଅପରାହ୍ନ 2ଟା 17 ମିନିଟ୍ 52 ସେକେଣ୍ଡରୁ ଆରମ୍ଭ ହୋଇ ସନ୍ଧ୍ୟା 7ଟା ବାଜି 18 ମିନିଟ୍ 31 ସେକେଣ୍ଡରେ ଶେଷ ହେବ। ଏଥିସହିତ ଦିନ 4ଟା ବାଜି 48 ମିନିଟ୍ 16 ସେକେଣ୍ଡରେ ସର୍ବାଧିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ତେବେ ବର୍ତ୍ତମାନ ଜାଣିବା କେଉଁଠାରେ ସବୁ ଏହି ଚନ୍ଦ୍ରଗ୍ରହଣ ଦେଖାଯିବ। ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ଖୁବ୍ କମ୍ ସମୟ ଲାଗି ଗ୍ରହଣର ଶେଷ ଅଂଶ ଦେଖାଯିବ ବୋଲି କୁହାଯାଇଛି। ତେବେ ଏହା ଭାରତରେ ଅଳ୍ପ ଅଳ୍ପ ଜାଗାରେ ଟିକେ ଟିକେ ଦେଖାଯିବ, କିନ୍ତୁ ଅନ୍ୟ ଦେଶରେ ଅଧିକ ପ୍ରଭାବ ପକାଇବ। ତେଣୁ ଭାରତରେ ସୂତକ କାଳ ମାନିବା ଆବଶ୍ୟକ ନାହିଁ, କିନ୍ତୁ ଏହା ଯେଉଁଠି ବି ଅଳ୍ପ ଦେଖାଯାଉନା କାହିଁକି, ଆପଣ ସୂତକ କାଳ ନିଶ୍ଚୟ ମାନନ୍ତୁ।